ଓଳାଶୁଣୀର ଆନନ୍ଦ ବଜାର ଇଏ। ଭକ୍ତମାନଙ୍କର ଉପସ୍ଥିତି ଏଠି ଜାହିର କରୁଛି ଯେ ସେମାନେ ଅପେକ୍ଷା କରିଛନ୍ତି ପ୍ରସାଦ ସେବନ କରିବା ଲାଗି। ଏବେ ପାଖାପାଖି 1:30 ହେଲାଣି। ରୋଷେଇ ଚାଲିଛି, ପରିବା କଟା ଚାଲିଛି, ସବୁ ଚାଲିଛି। ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ପାଖାପାଖି ଆରମ୍ଭ ହୋଇଯିବାର ସମୟ ହୋଇଗଲାଣି। ଆଜି ପୁଣି ଆସିଛି ମୁଁ ଓଳାଶୁଣୀ ତ୍ରୟୋଦଶୀରେ। ମଧ୍ୟାହ୍ନରେ ଆସି ପହଞ୍ଚିଛି ଏବଂ ଦର୍ଶନ କରିସାରିଲିଣି, ଠାକୁରଙ୍କୁ ଦର୍ଶନ କରିସାରିଲିଣି ଆଉ ବସିଛି ଗୋଟେ ଉଦ୍ଦେଶ୍ୟ ନେଇ। ଜଣେ ସାଧୁଙ୍କ ସହିତ ଯୋଗାଯୋଗ କରିଥିଲି, ସେ ଆମ ମଠକୁ ଯିବେ ବୋଲି ବ୍ୟବସ୍ଥା କରିଥିଲି। କଥାବାର୍ତ୍ତା ହେଇଥିଲା ଏକାଦଶୀ ଦିନ। ସେ ମୋତେ ଡାକିଛନ୍ତି, ତାଙ୍କରି ଅପେକ୍ଷାରେ ମୁଁ ଅଛି। ଏଇଟା ହେଉଛି ଆନନ୍ଦ ବଜାର, ଓଳାଶୁଣୀର ଆନନ୍ଦ ବଜାର, ଯେଉଁଠିକି ପ୍ରସାଦ ସେବନ ହେବ। ଲୋକମାନେ ଅପେକ୍ଷାରତ, ପ୍ରସାଦ ସେବନ କରିବା ଲାଗି ଅପେକ୍ଷାରେ ଅଛନ୍ତି ଲୋକମାନେ। ଆଉ ମୁଁ ମଧ୍ୟ ବସିଛି ଏଠି। ଆନନ୍ଦ ବଜାରରେ ବର୍ତ୍ତମାନ ରୋଷେଇ ଚାଲିଛି, ପରିବା କଟା ବି ଚାଲିଛି। ସ୍ତ୍ରୀ ଲୋକମାନେ ପରିବା କାଟୁଛନ୍ତି। କଖାରୁ କଟା ଚାଲିଛି, ଆଳୁ କଟା ଚାଲିଛି, ସେପଟେ ଅମୃତଭଣ୍ଡା, ସାରୁ ଏସବୁ ବ୍ୟବସ୍ଥା ଚାଲିଛି। ଓଳାଶୁଣୀର ଅରକ୍ଷିତ ଦାସଙ୍କର ଆଶ୍ରମ ଆନନ୍ଦ ବଜାର। ଆଉ ରୋଷେଇ ସହିତ ପରିବା କଟା ଚାଲିଛି, ପ୍ରସାଦ ସେବନର ବ୍ୟବସ୍ଥା ହେବ।
ଆଉ ଭିତରେ ଅଛି ଅଳିଆ।
ମାରେ କାଢ଼ିଲୁ। ରୋଷେଇ ଚାଲିଛି, ପ୍ରସାଦ ସେବନ ବ୍ୟବସ୍ଥା ହେବ। ଅନ୍ନ ସରିଗଲାଣି। ଆଚ୍ଛା, ବଡ଼ ବଡ଼ ଡିସ୍ ଦେଖନ୍ତୁ, ଖୁବ୍ ବଡ଼ ବଡ଼ ଡିସ୍ରେ ଚାଲିଛି। ଆଉ ଏଇଟା କ'ଣ ଡାଲମାରେ ପଡ଼ିବ? ଆଉ ଏ କ'ଣ ଖଟା? ଖଟା।
ଭର୍ତ୍ତା, ଭର୍ତ୍ତା।
ଚୋଖା, ଆଳୁ ଚୋଖା। ଆଚ୍ଛା, ଆଳୁ ଚୋଖା। ଆଚ୍ଛା, ଖାଲି ଆଳୁ ନା ଆଳୁ ସହିତ ଆଉ କ'ଣ ପଡ଼ିଛି?
ବାଇଗଣ।
ଆଳୁ ବାଇଗଣ ଚୋଖା।
ହଁ।
ଡାଲମା ଚୋଖା ଆଜି ହେଉଛି ନା କ'ଣ? ନା, ଡାଲମା ଅଛି ଅଲଗା। ଆଚ୍ଛା, ହଉ। ଯେଉଁଟା ଆମେ ଆଳୁ ଭର୍ତ୍ତା କହୁଛେ, ସେଟାକୁ ଆଳୁ ବାଇଗଣ ଜରା ଭର୍ତ୍ତା ଚାଲିଛି ଆଜି ଓଳାଶୁଣୀର ବିରାଟ। ଦେଖନ୍ତୁ କେଡ଼େ ବଡ଼ ଚୁଲା, କେଡ଼େ ବଡ଼ ଚୁଲା ଦେଖନ୍ତୁ, ଚୁଲାଟାକୁ ଦେଖନ୍ତୁ, ଓଳାଶୁଣୀର ଚୁଲା ଆଉ ତାର ବ୍ୟବସ୍ଥା। କେଡ଼େ କେଡ଼େ ବଡ଼ ଚୁଲା ଦେଖନ୍ତୁ, ବଡ଼ ବଡ଼ ଚୁଲା, ଏଡ଼େ ଏଡ଼େ ବଡ଼ ଚୁଲା ମୁଁ କେବେ ବି ଦେଖିନଥିଲି, ଏଡ଼େ ଏଡ଼େ ବଡ଼ ଚୁଲା। ଏ ଚୁଲା ଏବଂ ସେଥିରେ ଜାଳରେ ରୋଷେଇ, କାଠ ଜାଳରେ ରୋଷେଇ ଚାଲିଛି। ଆଉ ଆଳୁ ଚୋଖା ସହିତ ଭାତ ଆଉ ଡାଲମାର ବ୍ୟବସ୍ଥା ମଧ୍ୟ ହୋଇଛି। ଅନ୍ନପ୍ରସାଦ ଆଉ ଡାଲମାର ବ୍ୟବସ୍ଥା ହେଇଛି। ଯିବା ଟିକେ ଅନ୍ନପ୍ରସାଦ, କଞ୍ଚା ଲଙ୍କା ଦେଖନ୍ତୁ, ଓଳାଶୁଣୀର ବ୍ୟବସ୍ଥା ଆଜି ଅନ୍ନପ୍ରସାଦ ଏଠି। ଓହୋ। ଅନ୍ନପ୍ରସାଦ ହେଇ ଚାଲିଛି। ଏଇଟା ଆଜ୍ଞା ଡାଲମା ନା କ'ଣ ତରକାରୀ ଆଜ୍ଞା? ନା, ଟିକେ ଖାଲି ଦେଖୁଛୁ, ଗୋଟେ ଭିଡ଼ିଓଟା ହେଉଛି। ଏଇଟା କ'ଣ ହେଇଛି ଆଜ୍ଞା? ହଁ ଆଜ୍ଞା, ଡେଇଁକିରି କହିଲି ଘାଣ୍ଟିଆ ହେଇଛି।
କୋବି।
ହଁ, କୋବି, ଫୁଲକୋବି ନା ବନ୍ଧାକୋବି?
ବନ୍ଧାକୋବି।
ଆଜ୍ଞା।
ମଟର ବନ୍ଧାକୋବି।
ମଟର ବନ୍ଧାକୋବି ଘାଣ୍ଟିଆ ହେଇଛି। ଆଉ ଆଳୁ ଭର୍ତ୍ତା ଗୋଟେ ହେଇଛି, ଜରା ଭର୍ତ୍ତା, ଆଳୁ ବାଇଗଣ ଜରା ଭର୍ତ୍ତା ପ୍ରସାଦ। ତାପରେ ଡାଲମାଟା କୋଉଠି ଅଛି? ଡାଲମା ସେ ଡ୍ରମ୍ରେ ଅଛି। ଆଚ୍ଛା, ଦୈନିକ ଏଠି କେତେ ଲୋକ ଖାଇବା ବ୍ୟବସ୍ଥା ହେଉଛି?
ଏଠି ଦୈନିକ ହେଉଛି 8000।
8000 ଲୋକ?
8000।
ମାନେ ଏବେ ହବ, ରାତିରେ ମଧ୍ୟ?
ବର୍ତ୍ତମାନ ରାତିକି ହବ ଆମର ଏଇଖିଣି 3000।
ଆଜ୍ଞା।
ଆଉ ତାପରେ ମୌଚୁକ ହେଇଥିଲା 80,000।
80,000 ଲୋକ ଖାଇଥିଲେ?
80,000।
ମଉଛୁଆ ଦିନ?
ମଉଛୁଆ ଦିନ।
ଦଶମୀ ଦିନ ରାତିରେ?
ଦଶମୀ ଦିନ ରାତି ନା।
ଆଉ ଏକାଦଶୀ ଦିନ
ଏକାଦଶୀ ଦିନ 8ଟାରୁ ଦିନ 5ଟା ପର୍ଯ୍ୟନ୍ତ 80,000 ଲୋକ ଏମାନେ ଭୋଜନ କରିଥିଲେ।
80,000 ଲୋକ ଭୋଜନ କରିଥିଲେ।
ତାପରେ ଦୈନିକ ଭୋଜି ଚାଲିଛି ବର୍ତ୍ତମାନ ଏଇ 10,000 ଲୋକଙ୍କର କାମ।
ଆଚ୍ଛା, ଆଜି ଖରାବେଳେ ଏବଂ ରାତିରେ ମଧ୍ୟ ହବ?
ହଁ।
ଆଉ ରୋଷେଇ ବି ଚାଲିବ?
ରୋଷେଇ ଚାଲିଛି, ଚାଲିଯିବ।
ଖାଇବା ଚାଲିବ, ରୋଷେଇ ବି ଚାଲିବ।
ଖାଇବା ଚାଲିବ, ରୋଷେଇ ଚାଲିବ।
ଯାହା ହଉ।
ଧନ୍ୟବାଦ ଆପଣମାନଙ୍କୁ।
ଆଉ ଇଏ ସବୁ ଶୁଣନ୍ତୁ, ଇଏ ସବୁ ସମସ୍ତେ ଅଛନ୍ତି, ମୋ ଷ୍ଟାଫ୍ ଅଛନ୍ତି।
ଆଚ୍ଛା, ଯେଉଁମାନେ ରୋଷେଇ କରୁଛନ୍ତି?
ମୁଁ ପ୍ରାୟ 40-50 ମଣିଷଙ୍କୁ ଏଠି କାମ ନିଜେ ଆଭେଲେବୁଲ କରୁଛି। ଇଏ ପିଲାଙ୍କୁ ସବୁ ନେଇକିରି କାର୍ଯ୍ୟକ୍ରମଟା
ଆପଣଙ୍କ ଘର କୋଉଠି? ଘର କୋଉଠି? ଘର କୋଉଠି?
ଆମ ଘର ହଉଛି ଗୋବଣ୍ଡିଆ।
ଗୋବଣ୍ଡିଆ। ଆପଣଙ୍କ ନାଁ କ'ଣ କହିଲେ?
ଦୁର୍ଯ୍ୟୋଧନ ପଣ୍ଡା।
ଦୁର୍ଯ୍ୟୋଧନ ପଣ୍ଡା।
ଯାଜପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା, ବଡ଼ ରୋଷେଇ ଟିମ୍ଟି ଆପଣ ରୋଷେଇ
ଆଜ୍ଞା, ବଡ଼ ରୋଷେଇ ଟିମ୍। ଆଜି ମୋର ଦୀର୍ଘ 40 ବର୍ଷ ହେଇଗଲା।
ଆଜ୍ଞା ଆଜ୍ଞା ଏଇଠି 40 ବର୍ଷ ହେଲାଣି କରୁଛନ୍ତି?
ମହାପୁରୁଷ କତିରେ। ଏଇଠି ଏଇ ବଡ଼ ରୋଷେଇ। ତାଙ୍କର ପୂର୍ଣ୍ଣେଇ, ସଂକ୍ରାନ୍ତି, ଇଏ ଦଶମୀ ବହୁ ସୁଖ। ତେଣୁ ସବୁଗୁଡ଼ା କାମ ମୁଁ ସମାପ୍ତ କରେ। କିନ୍ତୁ ଡେଲି ପୂଜାରୀ ମୁଁ ଆଜ୍ଞା ନୁହେଁ। ମୁଁ ବଡ଼ କାର୍ଯ୍ୟକ୍ରମ ମୁଁ କରେ।
ବଡ଼ କାର୍ଯ୍ୟକୁ ଟିକେ ଆସନ୍ତି।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ଆପଣଙ୍କୁ। ଅନ୍ନପ୍ରସାଦ ଏଠି ମାନେ ତରକାରୀ ହେଇଛି ଏଟା, ମିକ୍ସଚର ତରକାରୀ ହେଇଛି।
ଆଜ୍ଞା, ମିକ୍ସ ଭେଜ।
ଆଚ୍ଛା।
ଆପଣଙ୍କ ସେଟା ହେଇଛି।
ହଁ, ଡାଲମାଟା ଦେଖେଇବା। ପ୍ରସାଦ ଅଲରେଡ଼ି ବ୍ୟବସ୍ଥା।
ଏତେ କଥା କହିଲେ ମୁଁ
ହଁ, ନାଇଁ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ଡାଲମା ଦେଖନ୍ତୁ, ଏଇ ଗୋଟେ ବଡ଼ କଣ୍ଟେନରରେ, ଗୋଟେ କେଡ଼େ ବଡ଼ କଣ୍ଟେନର, ଏ କଣ୍ଟେନରରେ ଡାଲମା ବସିଛି। ଛୁଙ୍କ ସରିଲାଣି, ପ୍ରସାଦ ସେବନ ବ୍ୟବସ୍ଥା ହେଲା କି ଡାଲମା।
ଲୋକମାନେ ବ୍ୟବସ୍ଥା ସବୁ ବ୍ୟବସ୍ଥା ହେଲେଣି, ଭାରି ବ୍ୟସ୍ତ ହେଲେଣି।
ବ୍ୟସ୍ତ ହେଲେଣି, ଖାଇବା ଲାଗି ବ୍ୟସ୍ତ।
ଖାଇବା ଲାଗି ବ୍ୟସ୍ତ ହେଲେଣି।
ଟାଇମ୍ ହେଇଗଲାଣି ନା?
ଟାଇମ୍ ହେଇଗଲାଣି।
1:30 ଉପରେ ହେଲାଣି।
ଲୋକମାନେ ବ୍ୟସ୍ତ ହେଇଗଲେଣି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆମ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଭୋଗ ପଳେଇଲାଣି। ଏଇଠି ଠାକୁରଙ୍କର ହରିବୋଲ ଦିଆଯିବ। ସମସ୍ତେ ଭୋଜନ କରିପାରିବେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଆଉ କ'ଣ ଆପଣଙ୍କୁ?
ନା, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ମୁଁ ଆଜ୍ଞା ପୂଜାରୀ।
ହଁ, thank you, thank you. ବଡ଼ ଚୁଲା, ଏଡ଼େ ବଡ଼ ଚୁଲା, ଏଭଳିଆ ଏଡ଼େ ଏଡ଼େ ବଡ଼ ଚୁଲା ମୁଁ ଦେଖିନଥିଲି କେବେ। ଆଉ ଏଡ଼େ ବଡ଼ ଡିସ୍ ମଧ୍ୟ ଦେଖିବା କଷ୍ଟ। ମୁଁ କେନ୍ଦ୍ରାପଡ଼ା, ମାନେ କେନ୍ଦ୍ରାପଡ଼ା କହିଲେ କନ୍ତିଆ ମଠ ପାଖରୁ, କନ୍ତିଆ ମଠ ପାଖରୁ ଆସିଛି। ହଁ, ମୁଁ ଆସିଛି, ଅନେକ ବାର ଏଠିକି ଆସିଛି।
ଇଏ ଦେଖିନଥିଲେ ଆଉ?
ହଁ, ନା, ଏଡ଼େ ବଡ଼ ରୋଷେଇ ଦେଖିନଥିଲି।
ଏକାଦଶୀ ଦିନ ବଡ଼।
ଓହୋ ହୋ, ଏଥିରେ କ'ଣ ପ୍ରସାଦ ବସିବ ବୋଧେ? ହଁ, ଅନ୍ନ ହବ।
ଏକାଦଶୀ ଦିନ ସବୁ ଚୁଲା ଚାଲିଛି।
ସବୁ ଚୁଲା।
ସବୁ।
ଆଚ୍ଛା।
ଦିନ 4ରୁ ସକାଳ 8।
ଏଟା ଆପଣଙ୍କର କୋଉ ଚ୍ୟାନେଲ?
ଏଇଟା ମୋର ଗୋଟେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ତା ଦେହରେ ପଡ଼ିବ ଭିଡ଼ିଓ। ପଡ଼େ, ସେ ଲୋକମାନେ ସବୁ ଦେଖନ୍ତି ଆଉ ହେଲା।
ଆଦେରେ ଆଜ୍ଞା, ମହନ୍ତ ମହାରାଜ କିମ୍ବା ଯେତେକ ବଡ଼ ବଡ଼ ନେତାମାନେ ସବୁ ଆସନ୍ତି, ମୋର ମଧ୍ୟ ଇଏ 40 ବର୍ଷ ଭିତରେ ଇଏ ଆ ଭିତରେ ଫଟୋ ମୋର ବି ଚାଲିଛି ଆଜ୍ଞା। ଆପଣମାନେ ଦେଖିପାରିବେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ପ୍ରଣାମ ମଧ୍ୟ ଆପଣଙ୍କୁ।
ଜୟ ପ୍ରଭୁ, ଜୟ ପ୍ରଭୁ।
ଏଡ଼େ ବଡ଼ କାମ ଆପଣ ନେଇଛନ୍ତି ହାତକୁ, ଆଉ ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ।
ମହାପୁରୁଷ, ଜୟ ମହାପୁରୁଷ, ଜୟ ମହାପୁରୁଷ।
କେତେ ବୟସ କେତେ ହେଲାଣି ଆପଣଙ୍କୁ?
ମତେ ହେଇଛି ଆଜ୍ଞା 70 ବର୍ଷ।
70 ବର୍ଷ ବୟସରେ ବି ଆପଣ ଏ ଟିମ୍ ନେଇ କରୁଛନ୍ତି।
ଆଜ୍ଞା, ମୁଁ 30 ବର୍ଷରୁ ମତେ 70 ବର୍ଷ ହେଲା, ମୁଁ ଦୀର୍ଘ 40 ବର୍ଷ ହେଲା ଏଠି ଖଟି ଚାଲିଛି।
ଆଚ୍ଛା, ଧନ୍ୟବାଦ ଆଜ୍ଞା, ରହିଲି ଆଜ୍ଞା, ପ୍ରଣାମ ଆଜ୍ଞା।
ଆଜ୍ଞା।
ମାନେ ସବୁ ହେଉଛନ୍ତି ସ୍ୱେଚ୍ଛାସେବୀ ବାବୁମାନେ, ଓଳାଶୁଣୀର ସ୍ୱେଚ୍ଛାସେବୀ ନା କ'ଣ? ହଁ, ଓଳାଶୁଣୀର ସ୍ୱେଚ୍ଛାସେବୀ ନା କ'ଣ? କ'ଣ କହିଲେ ନା ସବୁ ନା?
ଅଭିଜିତ ମହାରଣା।
ଅଭିଜିତ ମହାରଣା, ହଁ, ଧନ୍ୟବାଦ। ଛୋଟିଆ ଛୋଟିଆ ଷ୍ଟଲ୍ ସବୁ ଓଳାଶୁଣୀରେ। ଗେଟ୍ ଭିତର ଦୃଶ୍ୟ, ଗେଟ୍ ବାହାରେ ବହୁତ ବହୁତ ବଡ଼ ବଡ଼ ଦୋକାନ ମଧ୍ୟ ପଡ଼ିଛି, ଷ୍ଟଲ୍ ସବୁ ପଡ଼ିଛି। ଓଳାଶୁଣୀ ପୀଠର ଆନନ୍ଦ ବଜାର ଆରମ୍ଭ ହେବାକୁ ଯାଉଛି। ଭକ୍ତମାନେ ସବୁ ବସିଛନ୍ତି ପ୍ରସାଦ ପାଇବା ଉଦ୍ଦେଶ୍ୟରେ। ଦେଖନ୍ତୁ, ଅନେକ ଭକ୍ତ ବସିଛନ୍ତି। ଆନନ୍ଦ ବଜାର ଏଇଟା, ଓଳାଶୁଣୀ ସ୍ଥିତ ସନ୍ଥ ରକ୍ଷିତ ଦାସଙ୍କର ଆଶ୍ରମ। ଆଉ ଏଠାରେ ଭକ୍ତମାନେ ବସିଛନ୍ତି ପ୍ରସାଦ ପାଇବା ଲାଗି। ଦେଖନ୍ତୁ, ବହୁ ଭକ୍ତ।
ଗୋପାଳ ଭାଇଙ୍କ ଦୋକାନ ସବୁଦିନିଆ ଦୋକାନ। ଏଇଠି ମିଳେ ମହାପୁରୁଷ ସନ୍ଥ
ପୋଡ଼ ପିଠା ଷ୍ଟଲ୍ଟି ଲାଗିଛି। ଏ କେଜି କେତେ ଲେଖା ଭାଇ?
100 ଟଙ୍କା ଆଜ୍ଞା।
ହଁ?
100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଏଇ ହ୍ୱାଇଟଟା କ'ଣ ଚିନିରେ ହେଇଛି?
ଚିନି, କ୍ଷୀର, କାଜୁ, ନଡ଼ିଆ, କିସମିସ, ଏଇଟା ଗୁଡ଼, ନଡ଼ିଆ, ମରିଚ, ଗୁଜୁରାତି।
ଜପ ସେଇ ନାମ।
ଗୋପାଳ ଭାଇଙ୍କର।
ଗୋପାଳ ଭାଇଙ୍କର।
ଗୋପାଳ ଭାଇଙ୍କର ପ୍ରସିଦ୍ଧ ପୋଡ଼ପିଠା। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ। ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ।
ଆଚ୍ଛା, କୋଉଠି ଘର କୋଉଠି?
ଲଳିତଗିରି ଆଜ୍ଞା।
ଆଚ୍ଛା।
ଯୋଉଠି କେଶ ବଢୁଛି, ମହାପୁରୁଷଙ୍କର କେଶ ଯୋଉଠି ବଢୁଛି, ସେଇଠି ଆମ ଘର। ମୁଁ ଏଠି ପୋଡ଼ପିଠା ବିକୁଛି 30 ବର୍ଷ ହେଲା।
30 ବର୍ଷ ହେଲାଣି?
30 ବର୍ଷ ହେଲାଣି।
ମେଳାରେ କେବଳ ବିକୁଛ?
ଆଜ୍ଞା? ନାଇଁ।
ଆଉ?
ଯେତେବେଳେ ଆସିବେ ପୋଡ଼ପିଠା ପାଇବେ। ଇଏ ନୀତିଦିନିଆ ଦୋକାନ।
ସବୁଦିନ ଏଠି ପୋଡ଼ପିଠା?
ଦୋକାନ।
ସବୁଦିନ?
ସବୁଦିନ।
ଆଚ୍ଛା।
ଯେତେବେଳେ ଆସିବେ ପୋଡ଼ପିଠା ପାଇବେ।
ଆଚ୍ଛା, ଗୋପାଳ ଭାଇଙ୍କ ଦୋକାନ। ହଁ, ଧନ୍ୟବାଦ, ଧନ୍ୟବାଦ।
କିଲୋ 100।
1, 2, 3, 4, ଚାରୋଟି ପିଠା ପୋଡ଼ା ହେଇନି, ମାନେ କଟା ହେଇନି ଚାରୋଟି। ହଁ, ତଳେ ଆହୁରି ଅଛି।
ଓରେ ବାବା, ଓରେ ବାବା ବାବା! ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଗୋପାଳ ଭାଇଙ୍କ ଦୋକାନ ପରମାନେଣ୍ଟ ଦୋକାନ, ଏଟା ପରମାନେଣ୍ଟ ଦୋକାନ।
ପରମାନେଣ୍ଟ।
ଏଇଠି, ଏଇ ଜାଗାରେ?
ଏଇ ଜାଗାରେ।
ସବୁବେଳେ ଏଇଠି?
ଆଜ୍ଞା, ଯେତେବେଳେ ଯୋଉ ଟାଇମରେ ଆସିବେ ପୋଡ଼ ପିଠା ପାଇବେ। ନେଟରେ ଖୋଜିକିରି ଆସିବେ ଗୋପାଳ ଭାଇ ପୋଡ଼ ପିଠା।
ନେଟ୍ରେ ବି ଅଛି?
ଆଜ୍ଞା, ଶ୍ରୀଚରଣ ଶରଣ ଚକୁଳିଆ ପଣ୍ଡାର ମୋର ସାକ୍ଷାତ ନେଟରେ ଆମେ ଛାଡ଼ିଛୁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା। ଶ୍ରଦ୍ଧାଳୁମାନେ ବସିଛନ୍ତି ଆଜି ଆନନ୍ଦ ବଜାରରେ ଆଉ ପ୍ରସାଦ ପାଇବେ, ସେ ଲାଗି ବିରାଟ ବଡ଼ ଆୟୋଜନ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ବସିଛନ୍ତି। ଏଇଟା ଉପର ଏବଂ ତଳ, ଅନେକ ଶ୍ରଦ୍ଧାଳୁ ବସିଛନ୍ତି ପ୍ରସାଦ ପାଇବା ଉଦ୍ଦେଶ୍ୟରେ।
ସେଇଠି ଚାଲିଲା ପରିବା କଟା।
ହଁ, ପରିବାରଟା ଯେବେ ବସିପାରିବ। ବିରାଟ ବ୍ୟବସ୍ଥା ଭିତରେ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଲା। ଓଳାଶୁଣୀର ସ୍ୱେଚ୍ଛାସେବୀମାନେ ଚଲେଇଛନ୍ତି ପ୍ରସାଦ ବିତରଣ ବ୍ୟବସ୍ଥା। ବାବା, ଚଲା ଚଲା। ଅନ୍ନ, ଡାଲମା, ତରକାରୀ, ଖଟା। ବଡ଼ ଆୟୋଜନ, ବିଶାଳ ସମାବେଶ, ବଡ଼ ମଧ୍ୟ ଏଠାକାର ଆନନ୍ଦ ବଜାର ବ୍ୟବସ୍ଥା ଦେଖନ୍ତୁ ଚାଲିଛି। ହଜାର ଖଣ୍ଡ ଲୋକ ବସୁଛନ୍ତି ନାଇଁ? ହଜାର ହେବେନି? ହଜାର ହେବେ ନାଇଁ? ତଳେ ଅଛନ୍ତି, ତଳକୁ ଏବେ ଦେବେନି, ସରିଲା ପରେ ତଳ ବାଲା ଏଠିକି ଆସିବେ, ତଳକୁ ଯାଇପାରିବେନି। ଏକକାଳୀନ 1000 ଲୋକ ଭଳିଆ ବସୁଛନ୍ତି। 8ରୁ 8ରୁ 10,000 ଲୋକ ଖାଇବାର ବ୍ୟବସ୍ଥା ହେଇଛି ପ୍ରତ୍ୟେକ ଦିନ।
ଭାଇ, ଗୋଟେ ଲାଇନ ଦେଇଯାଅ।
ଓଳାଶୁଣୀର ସନ୍ଥ ଅରକ୍ଷିତ ଦାସଙ୍କର ଆଶ୍ରମର ଏ ହେଉଛି ଆନନ୍ଦ ବଜାର। ଏପଟରେ ଖାଇବା ପିଇବା ଚାଲିଛି, ଏପଟରେ ରୋଷେଇ ମଧ୍ୟ ଚାଲିଛି। ଆଉ ଦେଖନ୍ତୁ, ଡାଲମା ଷ୍ଟକ୍ ହେଇଛି ଗୋଟା ବଡ଼ ଡ୍ରମ୍ରେ ଡାଲମା ଷ୍ଟକ୍, ବଡ଼ ଡ୍ରମ୍ରୁ ଡାଲମା କଢ଼ା ହେଉଛି। ପ୍ରତ୍ୟେକ ଦିନ 10,000 ପାଖାପାଖି ଲୋକଙ୍କର ଖାଇବାର ବ୍ୟବସ୍ଥା ଏଠି କରାଯାଉଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଠାକୁରଙ୍କୁ, ପ୍ରସାଦ ସେବନ କରୁଛନ୍ତି। ଏ ବ୍ୟବସ୍ଥା ଚାଲିଛି। ଭଣ୍ଡାରରୁ ଚାଲିଛି। ଆଲୁମିନିୟମ ପ୍ଲେଟ୍ରେ ଭାତ କୁଢ଼ା ହେଇଛି, ଆଲୁମିନିୟମ ପ୍ଲେଟ୍ରେ ଚାଲିଛି ବ୍ୟବସ୍ଥା। ନା, କ'ଣ ପ୍ରସାଦ ଅନ୍ନ ଚାଲିଛି ନାଇଁ? ଆଚ୍ଛା। ବିଶାଳ ବ୍ୟବସ୍ଥା, ବିଶାଳ ବ୍ୟବସ୍ଥା। ଏ ଚୁଲିର ବିଶାଳତାରୁ ଆପଣମାନେ ଅନୁଭବ କରୁଥିବେ ଆୟୋଜନ କେତେ ବିଶାଳ। ବାବା ବସିଛନ୍ତି ମୋ ପାଖରେ, ମୁଁ ବାବାଙ୍କୁ ନେବାକୁ ଆସିଛି ଆଜି। ଡେରି ହେଇଗଲା, ଆମେ ଆଜି ପ୍ରସାଦ ପାଇକି ଯିବା ଆମ ମଠକୁ। ବାବାଙ୍କୁ ନେବି, ଆମ ମଠରେ ବାବା ରହିବେ, ସେ ଉଦ୍ଦେଶ୍ୟରେ ମୁଁ ଆସିଛି। ବାବା, ଆରମ୍ଭ କରନ୍ତୁ।